କୋଅପରେଟିଭ୍ ଡିପାର୍ଟମେଣ୍ଟରେ ଯେଉଁଠି ଗ୍ୟାପ୍ସ ଅଛି, ସେ ଗ୍ୟାପ୍କୁ ପୂରଣ କରି ଲୋକାଭିମୁଖୀ ଏବଂ ଚାଷୀ ଅଭିମୁଖୀ କରିବାର କାର୍ଯ୍ୟକ୍ରମର ଇଏ ହେଲା ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ଆଜିକାର ନବ ନିଯୁକ୍ତ 52 ଜଣ ଯେଉଁମାନେ ପାଇଲେ, ପୁଅ ଝିଅମାନେ ଯେଉଁମାନେ ଅଡ଼ିଟର ହିସାବରେ ପାଇଲେ, ସେମାନଙ୍କୁ ବୁଝେଇଛୁ ଯେ କିଭଳି ଭାବରେ 5Tର ଫର୍ମୁଲା ସହିତ ତୁମେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା କଠିନ ପରିଶ୍ରମରେ କୋଅପରେଟିଭ୍ ଡିପାର୍ଟମେଣ୍ଟକୁ ସଜାଡ଼ିବା ହେବ ନାହିଁ, କାରଣ ବ୍ୟାକଲଗ୍ ଯେଉଁ ଅଛି ଆମର, ଏଇ ପିଲାମାନଙ୍କର ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ବୋଲି ଆଶା ରଖିଛୁ। ଯେଉଁମାନେ ଆମେ ଆମର ପ୍ରୋସେସ୍ is on. ଆମର 350 ହେଲେ ଷ୍ଟ୍ରେଙ୍ଗଥ ହେବା ଉଚିତ, କିନ୍ତୁ ଆମର ସେତିକି ସାଙ୍କସନ୍ ଷ୍ଟ୍ରେଙ୍ଗଥ ନାହିଁ, ଯେଉଁଥିପାଇଁ ଆମେ ସରକାରରେ ଆମର ବଜେଟାରୀ ପ୍ରୋଭିଜନ୍ ଆଗାମୀ ବର୍ଷରେ କରିବୁ ବୋଲି ଚିନ୍ତା କରିଛୁ ଯେ ଅଡ଼ିଟ୍ ନହେଲେ ଆୟ ବ୍ୟୟର ପ୍ରକୃତ ସଠିକ୍ ପିକ୍ଚର ଆମ ପାଖକୁ ଆସିପାରୁନାହିଁ। ତଳ ଲେବୁଲରେ ଯେଉଁ ସୋସାଇଟି ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରକୃତରେ ଲୋକାଭିମୁଖୀ ହିସାବରେ ଫଙ୍କସନ୍ କରୁଛି ନା ନାହିଁ ଜାଣିବା ପାଇଁ ଇଏ ପଦକ୍ଷେପ ନିଆଯାଉଛି। ଏବଂ ଆଜି ଆମେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି ଆମର କୋଅପରେଟିଭ୍ ଡିପାର୍ଟମେଣ୍ଟ ତରଫରୁ, ଆଜି ଥିଲା ଲାଷ୍ଟ ଡେଟ୍ 10 ତାରିଖ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଲେଣି ଏବଂ ବହୁ ଜିଲ୍ଲା, ମୁଁ ଯେତେବେଳେ ଗତକାଲି ମଧ୍ୟ ବୁଲିବା ପାଇଁ ଯାଇଥିଲି ବିଭିନ୍ନ ଜିଲ୍ଲା, ସେମାନଙ୍କର ଏଣ୍ଟ୍ରି ପିରିୟଡ଼ ପାଇଁ ଆହୁରି ସମୟ ମାଗିଛନ୍ତି। ତେଣୁକରି ଚାଷୀମାନେ ପଞ୍ଜୀକୃତ ହେବା ପାଇଁ ପ୍ରକୃତ ଚାଷୀମାନଙ୍କୁ ସମୟ ଲାଗୁଛି। ତେଣୁକରି ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ। 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ ଏବଂ ସେଇ ଅନୁସାରେ ସମଗ୍ର ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି ଯେ 17 ତାରିଖ ସୁଦ୍ଧା ପ୍ରକୃତ ଚାଷୀମାନଙ୍କୁ ପଞ୍ଜୀକରଣ କରିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ଡବଲ ଏଣ୍ଟ୍ରି ଅଛି। ବହୁ ଲୋକ ବାଦ ପଡ଼ିଛନ୍ତି, ଯେଉଁମାନେ ହୋମଲେସନେସ୍ରେ ଅଛନ୍ତି, ଯେଉଁମାନେ ସଫର କରୁଛନ୍ତି ଟର୍ମିନାଲ ଡିଜିଜେସ୍ରେ, ଯେଉଁମାନଙ୍କର କିଏ କୁଷ୍ଠରୋଗରେ, କିଏ ଅନ୍ୟାନ୍ୟ ରୋଗରେ, କିଏ ଅପାହିଜ ଅବସ୍ଥାରେ ଅଛି, ସେଭଳି ସଂଖ୍ୟା ବହୁତ କମ୍। କିନ୍ତୁ ଯେଉଁ ଡବଲ ଏଣ୍ଟ୍ରି ହେଇଥିଲା, ସେ ସବୁ ବର୍ତ୍ତମାନ ସମୀକରଣ କରାଯାଉଛି। ତା ଦେହରେ ଆମେ ଗୋଟିଏ ବେଞ୍ଚମାର୍କ ରଖିଛୁ ଯେ ଯେତେବେଳେ ଯେକୌଣସି ବ୍ୟକ୍ତି ତା'ର ଆଧାର କାର୍ଡ଼ ଆଣିକିନା ପହଞ୍ଚେଇବ ଆମର ସେଣ୍ଟରରେ, ସେ ତତ୍କ୍ଷଣାତ୍ ତା'ର ପାଉଣା ପାଇବ। କୌଣସି ଲୋକ ବଞ୍ଚିତକରଣର ଶିକାର ହେବେ ନାହିଁ। କିନ୍ତୁ କୌଣସି ଲୋକ ଧୋକା ଦେଇକିନା ଡବଲ ଏଣ୍ଟ୍ରି କରି ଡବଲ କୋଟା ନେବାର ବ୍ୟବସ୍ଥା ମଧ୍ୟ ଆଜିଠାରୁ ବନ୍ଦ ହେବ। ଯେଉଁମାନେ ନେଇଯାଇଛନ୍ତି, ସେ ସିଷ୍ଟମକୁ କରେକ୍ସନ୍ କରିବାର କାର୍ଯ୍ୟକ୍ରମ, ସେଇମାନେ ନେଇଯାଉଥିବାରୁ ଆମେ ଏ କାର୍ଯ୍ୟକ୍ରମଟି କରେଇଛୁ। ସିଧାସଳଖ ଏ କଥାକୁ ଜଣାଇ ଦେବା ପାଇଁ ଚାହୁଁଛି। ଯେଉଁ ଜାଗାରେ ଭୁଲ ଅଛି, ତ୍ରୁଟିକୁ ଆମେ ତ୍ରୁଟି ହିସାବରେ ରଖେଇବା ପାଇଁ ଇଚ୍ଛା କରୁନୁ। It is a clean and robust system which you are going to enunciate. Figure ଆପଣମାନଙ୍କୁ ଆଉ ଟିକେ ପରେ ଦେଇଦେବି। ବାଇ ଟୁଡେ ଇଭିନିଂ ବି ଆସିବ ଯେଉଁ ଫିଗର, will give you. 15 ତାରିଖ ଯାକେ ଆମେ ରଖିଛୁ ଆଧାର ସିଡ଼ିଂ ପାଇଁ ଆମର ଫୁଡ଼ ସିକ୍ୟୁରିଟି ଡିପାର୍ଟମେଣ୍ଟ ତରଫରୁ, କୋଅପରେସନ୍ ଡିପାର୍ଟମେଣ୍ଟ ତରଫରୁ ଚାଷୀ ପଞ୍ଜୀକରଣ ଆମେ 10 ତାରିଖରୁ 17 ତାରିଖ ଯାକେ ଏକ୍ସଟେନସନ୍ କରିଛୁ।